ଦୂତୀଚାନ୍ଦକୁ ଦେଢ଼କୋଟି ଟଂକାର ପୁରସ୍କାର ରାଶି ଘୋଷଣା କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏ ନେଇ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ନ୍ୟୁଜ୍ ସେଭେନକୁ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଦୂତୀ। କହିଛନ୍ତି, ମୁଁ ବହୁତ ଖୁସି, ଏହା ମୋତେ ଉତ୍ସାହିତ କରିଛି। ଆସନ୍ତାକାଲି ହେବାକୁ ଥିବା 200 ମିଟର ଦୌଡ଼ରେ ବି ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଦୂତୀ। ଦୀର୍ଘ 20 ବର୍ଷ ପରେ ଦୌଡ଼ରେ ଭାରତ ପାଇଁ ପଦକ ଜିତିଛନ୍ତି ଓଡ଼ିଆ ଆଥଲେଟ୍। 1998 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ଓଡ଼ିଆ ଆଥଲେଟ୍ ରଚିତା ପଣ୍ଡା ମିଶ୍ରି।
ନମସ୍କାର, ମୁଁ ଦୂତୀଚାନ୍ଦ। ଆଉ ଶୁଣି ବହୁତ ଖୁସି ଲାଗିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦେଢ଼କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହା ହେଉଛି ମୋ ପାଇଁ ଗୋଟେ ଏନକରେଜ୍, କାହିଁକିନା ଯେହେତୁ କାଲି ମୋର 200 ମିଟର ଅଛି, ମୁଁ ଆଶା ରଖୁଛି କାଲି ଯେଉଁ 200 ମିଟର ଇଭେଣ୍ଟରେ ବହୁତ ଭଲ ପରଫର୍ମାନ୍ସ କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ କରିବି, ତାଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଥାଉ, ଆଉ ଯେମିତି ଆଗକୁ ଆହୁରି ଭଲ ସଫଳତା ଆଣି ଓଡ଼ିଶାକୁ ପ୍ରାଉଡ଼ ଫିଲ୍ କରାଏ।